ମହାପ୍ରଭୁ ଭକ୍ତଙ୍କ କଥାକୁ, ସେବକଙ୍କର କଥାକୁ କାନପାତି ଶୁଣିଥାନ୍ତି, ସେ ସମୟ ହେଉଛି ଚନ୍ଦନ ଲାଗି ସମୟ ଏବଂ ଆଉ ଏକ ସମୟ ହେଉଛି ପତାକା ଲାଗି ସମୟ। ଏ ପତାକା ଲାଗି ସମୟରେ ବର୍ତ୍ତମାନ ଚୁନରା ସେବକ ଯାଇ ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ଗୋଟିଏ ଗୋଡ଼ରେ ନୀଳଚକ୍ର ଉପରେ ରଖିଛନ୍ତି, ଠିଆ ହୋଇଛନ୍ତି ଏବଂ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ କରି ସେଇ ନୀଳଚକ୍ର ସାହାଯ୍ୟରେ ସେ ତାଙ୍କର ଭାରସାମ୍ୟକୁ ରକ୍ଷା କରୁଛନ୍ତି। କାରଣ ହାତ ଦୁଇଟି ସେବାରେ ନିୟୋଜିତ ରହିଛି, ସାରା ଶରୀର ଦୁଇଟି ଗୋଡ଼ରେ ଭାରସାମ୍ୟକୁ ସେ ରକ୍ଷା କରିଛନ୍ତି। ବ୍ରହ୍ମଦଣ୍ଡକୁ ଖୋଲି ଶୀର୍ଷ ଭାଗ ଅଗ୍ରଭାଗରେ ପଡ଼ିଥିବା ଗଣ୍ଠି ଫାସକୁ ଫିଟେଇ ଆଜି ଲାଲ ରଙ୍ଗର ପତାକାକୁ ଉଲାଗି କରିବେ। ତତପରେ ଆଉ ଏକ ହଳଦିଆ ରଙ୍ଗର ପତାକା ନେଇଛନ୍ତି। ଆଜି ମହାପ୍ରଭୁ ହଳଦିଆ ରଙ୍ଗ ପ୍ରେରଣ କରିଛନ୍ତି ଚକ୍ର ଉପରେ ଉଡ଼େଇବା ପାଇଁ। କାରଣ ମହାପ୍ରଭୁ ଯାହା ଚାହାନ୍ତି ତାହା ହିଁ ଘଟିଥାଏ, ତାହା ହିଁ ହୋଇଥାଏ। କେଉଁଦିନ ହଳଦିଆ ରଙ୍ଗ, କେଉଁଦିନ ଲାଲି ରଙ୍ଗ, କେଉଁଦିନ ଧଳା ରଙ୍ଗ, ଏଭଳି ଭାବରେ ତିନୋଟି ରଙ୍ଗ ମୁଖ୍ୟତଃ ନୀଳଚକ୍ର ଉପରେ ପତାକା ସ୍ୱରୂପରେ ଉଡ଼ିଥାଏ। ତେଣୁ ଆଜି ହଳଦିଆ ରଙ୍ଗର ପତାକା ଚୁନରା ସେବକ ତାଙ୍କର ବ୍ରହ୍ମଦଣ୍ଡରେ ସଂଯୋଗ କରିବା ପାଇଁ ଚେଷ୍ଟିତ ରହିଛନ୍ତି। ବ୍ରହ୍ମଦଣ୍ଡରେ ସଂଯୋଗ କରିଦେଇ ଅଗ୍ରଭାଗକୁ ପୁଣି ଥରେ ତାଙ୍କର ଫାଶ ଗଣ୍ଠି ପକେଇ ବ୍ରହ୍ମଦଣ୍ଡଟିକୁ ପୁଣି ଟେକିବେ ନୀଳଚକ୍ର ଉପରକୁ। ନୀଳଚକ୍ରରେ ସମ୍ପୂର୍ଣ୍ଣ ରୂପେ ବାନ୍ଧି ଯେତେବେଳେ ପତାକାକୁ ପ୍ରଣାମ ଜଣେଇ ସେ ଓହ୍ଲେଇ ଆସିବେ, ଆଜିର ପତାକା ଲାଗି ସେବାକୁ ସେ ସମ୍ପାଦିତ କରିବେ। ଆପଣମାନେ ଦେଖୁଛନ୍ତି ଅର୍ଦ୍ଧଚକ୍ର, ସମ୍ପୂର୍ଣ୍ଣ ଚକ୍ର ଦୃଶ୍ୟମାନ। ଆପଣ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଚକ୍ର, ସମ୍ପୂର୍ଣ୍ଣ ପତିତପାବନ ବାନାଙ୍କର ଦର୍ଶନ ଆପଣ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିବାକୁ ହେଇଥାଏ, ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟରୁ ହରିବୋଲର ହୁଳହୁଳିର ଶବ୍ଦ ପ୍ରକମ୍ପିତ ଆସୁଛି, ଶୁଣିବାକୁ ମିଳୁଛି। କାରଣ କୀର୍ତ୍ତନ ଚକଡ଼ା ପାଟ ଅଗଣାରେ ଆଜି ସହସ୍ରାଧିକ ଭକ୍ତ ଭକ୍ତାମାନେ ବସିଥିବେ ମହାପ୍ରଭୁଙ୍କର ଏଇ ଅପୂର୍ବ ଦେବଦୁର୍ଲଭ ଦର୍ଶନ ଟିକେ କରିବା ପାଇଁ ପତାକା ଲାଗି। ଆଜି ନୀଳଚକ୍ର ନିକଟରେ ଦୁଇ ଜଣ ଚୁନରା ସେବକ ରହିଛନ୍ତି ତାଙ୍କର ପତାକା ଲାଗି କରିବା ପାଇଁ। ପତାକା ଲାଗି କରି ଜଣେ ଚୁନରା ସେବକ ସେ ଉପସ୍ଥିତ ରହିଛନ୍ତି। କ'ଣ ପାଇଁ ନା ଦୁଇ ଜଣଙ୍କର ସେବା, ଚାରି ଜଣଙ୍କର ସେବା ରହିଥାଏ, ପାଞ୍ଚ ଜଣଙ୍କର ସେବା ରହିଥାଏ। କାରଣ ଇଏ ସାମୂହିକ ସେବା, ଦଳଗତ ସେବା। ତେଣୁ ପରସ୍ପର ମଧ୍ୟରେ ବୁଝାମଣା, ପରସ୍ପର ମଧ୍ୟରେ ଏ ଯେଉଁ ଏକତାର ଭାବ ମଧ୍ୟ ରହିଥାଏ।